5T ରୂପାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସାରା ଓଡ଼ିଶାରେ ତୃତୀୟ ଫେଜ୍ରେ ହାଇସ୍କୁଲଗୁଡ଼ିକ 5Tରେ ରୂପାନ୍ତର କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କାର୍ଯ୍ୟ କରିଛନ୍ତି। ତେବେ ବାଲିଆପାଳ ବ୍ଲକରେ ମୋଟ 25ଟି ବିଦ୍ୟାଳୟରେ 5Tରେ ରୂପାନ୍ତର କାର୍ଯ୍ୟକ୍ରମ ହୋଇଛି। ତେବେ ଅଧିକାଂଶ ବିଦ୍ୟାଳୟ ଅଧାପନ୍ତରିଆ କାର୍ଯ୍ୟ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ଛଡ଼ାକ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟର ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ରାଖାଲ କୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଏଲ୍ସିଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ତେବେ ଅଧିକାଂଶ ବିଦ୍ୟାଳୟ ଅଧପନ୍ତରିଆ ଓ ନିମ୍ନମାନର କାର୍ଯ୍ୟ ବୋଲି ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସାର୍, ଆପଣଙ୍କ ଡେଜିଗ୍ନେସନ୍ ଏବଂ ନାମଟା କହିବେ।
ମୋ ନାମ ଶ୍ରୀ ରାଖାଲ କୃଷ୍ଣ ଜେନା। ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ଷେମରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ, ଛଡ଼ା।
ସାର୍, ଯେଉଁ ଆପଣଙ୍କର ସ୍କୁଲଟା ଆଜି 5T ରୂପାନ୍ତରିତ ହେଉଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ଇନାଗୁରେଟ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ ଏବଂ କ'ଣ ଫ୍ୟାସିଲିଟି ଅଛି ଆପଣଙ୍କ 5T ସ୍କୁଲରେ ସବୁ?
ଏହା ସମଗ୍ର ଓଡ଼ିଶା ପାଇଁ ଏକ ଅଭିନବ ପ୍ରୟାସ ଏବଂ ଆମ ବିଦ୍ୟାଳୟ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାଦ୍ୱାରା ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ହେବ। ପିଲାମାନେ ଇ ଲାଇବ୍ରେରୀ, ପିଲାମାନେ ସାଇନ୍ସ ଲାବୋରେଟୋରୀ, ପିଲାମାନେ ପ୍ଲେଗ୍ରାଉଣ୍ଡ, ପିଲାମାନେ ସ୍ମାର୍ଟ କ୍ଲାସରୁମ୍, ପିଲାମାନେ ଶିକ୍ଷାର ବିଭିନ୍ନ ବିଷୟରେ ଜାଣିପାରିବେ ଏବଂ ଶିକ୍ଷାର ସର୍ବାଙ୍ଗୀନ ବିକାଶ ହେବ। ପିଲାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ମଧ୍ୟ ହୋଇପାରିବ। ତେଣୁ ଏହା ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଅଭିନନ୍ଦନ ଜଣାଇବାକୁ ଚାହେଁ। କାରଣ ଏହା ବୋଧେ ସ୍ୱାଧୀନତା ପରେ ଆମ ପାଇଁ ଏକ ଶ୍ରେଷ୍ଠ ଐତିହାସିକ ଏବଂ ଦାର୍ଶନିକ ପଦକ୍ଷେପ।
ମ୍ୟାଡ଼ାମ୍, ଆପଣଙ୍କ ନାମ କହିବେ?
ମୀନାମଣି ଆଚାର୍ଯ୍ୟ।
କ'ଣ ପଦରେ ଆପଣ ଅଛନ୍ତି ସ୍କୁଲରେ?
ମୁଁ ସଂସ୍କୃତ ଶିକ୍ଷୟିତ୍ରୀ, କିନ୍ତୁ ଲାଇବ୍ରେରୀ ପୋଷ୍ଟରେ ଅଛି।
ଆଜି ଆପଣଙ୍କର ଯେଉଁ 5T ରୂପାନ୍ତରିତ ହେଲା ସ୍କୁଲଟା, ସେ ବାବଦରେ କ'ଣ କହିବେ ଏବଂ ଲାଇବ୍ରେରୀରେ କ'ଣ ସବୁ ବହି ସବୁ ଅଛି ପିଲାଙ୍କ ପାଇଁ?
ଆମ ଲାଇବ୍ରେରୀରେ ତ ଅନେକ ଗୁଡ଼ିଏ ବହି ଅଛି। ଆଉ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସପ୍ତାହର ସୋମବାର ଦିଆଯାଏ ଏବଂ ଗୁରୁବାର ଫେରସ୍ତ ନିଆଯାଏ। ଏବଂ ଆମର ଯେଉଁ ରେଜିଷ୍ଟାର ଖାତା ଅଛି, ସେଇ ଖାତାରେ ସମସ୍ତଙ୍କର ନାଁ ଲେଖି ଏବଂ ବହିର ନାମ ଲେଖି ସୋମବାର ଦିନ ଦେଉ ଏବଂ ଗୁରୁବାର ଦିନ ଫେରସ୍ତ ନେଉ ପିଲାଙ୍କ ଦସ୍ତଖତ କରି।
ତେବେ ଆପଣଙ୍କର ଯେଉଁ 5Tରେ ରୂପାନ୍ତରିତ ହେଉଛି ଏବଂ ବିଭିନ୍ନ ପ୍ରକାର ଫ୍ୟାସିଲିଟି ମଧ୍ୟ ଅଛି ସ୍କୁଲରେ ଦେଖା ଆମେ ଦେଖିଲୁ ଯାଏ। ତ ଆପଣ କ'ଣ କହିବେ, ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆମ ସ୍କୁଲ ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ 5T ହେଇଯିବା ଦ୍ୱାରା ଆମକୁ ବହୁତ ଆନନ୍ଦ ଲାଗୁଛି। କିଭଳି ଥିଲା, କିଭଳି ରୂପାନ୍ତରିତ ହେଲା ଏବଂ ଯେଭଳି ସିଚୁଏସନ୍ରେ ଆମ ସ୍କୁଲ ଥିଲା, ଆଜି ବହୁତ ଉନ୍ନତି ହେଇଛି। ତେଣୁ ଆମେ ଗର୍ବ ଅନୁଭବ କରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ପୁରା ନୂଆ କଳେବର ଭଳିଆ ହେଇଯାଇଛି। ତେଣୁ ଆମେ ବହୁତ ଆନନ୍ଦିତ ଏବଂ ଖୁସି। ପିଲାମାନଙ୍କୁ ସେଇ ବିଷୟରେ ଆମେ ଅବଗତ କରିଛୁ।
ସାର୍, ଆପଣ ପରିଚୟ?
ମୋ ନାମ ସୂର୍ଯ୍ୟକାନ୍ତ ଜେନା। ମୁଁ କ୍ଷମ ରାଧାଶ୍ୟାମ ହାଇସ୍କୁଲର ବିଜ୍ଞାନ ଶିକ୍ଷକ।
ଆଜି ଯେଉଁ ଆପଣଙ୍କର ସାରା ଓଡ଼ିଶାରେ ମାନେ ତୃତୀୟ ଫେଜ୍ର 5T school ରୂପାନ୍ତରିତ ହେଉଛି ହାଇସ୍କୁଲ ଗୁଡ଼ିକ, ଆମ ବାଲିଆପାଳ ବ୍ଲକରେ ଆପଣଙ୍କର ସ୍କୁଲ ମଧ୍ୟ ଆଜି 5T ରୂପାନ୍ତରିତ ହେଉଛି ଏବଂ ଆପଣ ଅଛନ୍ତି ସାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଲାବୋରେଟୋରୀ ଡିପାର୍ଟମେଣ୍ଟରେ। କ'ଣ କହିବେ, ଆପଣଙ୍କ ଡିପାର୍ଟମେଣ୍ଟର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନ ପିଲାମାନେ କ'ଣ ବେନିଫିଟ୍ ପାଇବେ?
5T ପରେ ଗଭର୍ଣ୍ଣମେଣ୍ଟର ଏଟା ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, ଶିକ୍ଷା ପ୍ରତି ସବୁଠାରୁ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଏଟା। ଏହାଦ୍ୱାରା ପିଲାମାନେ ବହୁତ ଉପକାର ପାଇବେ। ବିଶେଷ କରି ମୁଁ ବିଜ୍ଞାନ କଥା କହିବି, ଯେଉଁଟା ଆମେ ଥିଓରିଟିକାଲି ପଢ଼ଉଥିଲେ, ସେଇଟା ପ୍ରାକ୍ଟିକାଲ ମାଧ୍ୟମରେ ପିଲାଙ୍କୁ ଜଣାଇବା, ଯାହାଦ୍ୱାରା ପିଲାମାନେ ନିଜେ ପରୀକ୍ଷା କରି ଜାଣିପାରିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ପାଠପଢ଼ାର ତ ଅନଲାଇନରେ ପାଠପଢ଼ାଟା ଅଛି, ତା ସାଥିରେ ଲାଇବ୍ରେରୀ ରହିଛି, ପିଲାମାନଙ୍କୁ ବିଭିନ୍ନ ପ୍ରକାର ବହି ମଧ୍ୟ ସେଥିରେ ରହିଛି, କମ୍ପ୍ୟୁଟର ଶିକ୍ଷା ମଧ୍ୟ ପାଇପାରିବେ। ତାପରେ ଖେଳ ଉପରେ ବହୁତ ସାମଗ୍ରୀ ରହିଛି। ତ ଏଥିରେ ପିଲାମାନଙ୍କର ରୁଚି ବି ବଢ଼ିବ, ପାଠ ମାନେ ଆଗ୍ରହ ଆସିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ।
ହେଲା ସାର୍, ଆପଣଙ୍କ ନାମ ଆଉ ଡେଜିଗ୍ନେସନ୍ କହିବେ।
ମୋ ନାଁ ହେଉଛି ଜନ୍ମେଜୟ ପଣ୍ଡା। ମୁଁ କ୍ଷେମ ରାଧାଶ୍ୟାମ ହାଇସ୍କୁଲର ସହକାରୀ ଶିକ୍ଷକ।
ଆଜି ଯେଉଁ ଆପଣଙ୍କର ସ୍କୁଲଟି, ଯେଉଁ ହାଇସ୍କୁଲଟି 5T ରୂପାନ୍ତରିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଇନାଗୁରେସନ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏବଂ କ'ଣ କହିବେ? 5T ରୂପାନ୍ତରିତ ହେଲା ପରେ ସ୍କୁଲର କ'ଣ ଡେଭଲପମେଣ୍ଟ ସବୁ ହେଇଛି?
ଆଜି ବହୁତ ଖୁସି ଲାଗୁଛି। ଏଇ 5 ଦ୍ୱାରା ପିଲାମାନଙ୍କ ଗୁଣାତ୍ମକ ମାନ ବୃଦ୍ଧି ପାଇବ, ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ତା ସହିତ ଲାଇବ୍ରେରୀ ଅଛି। ଆମର ବିଜ୍ଞାନ ଯେଉଁ ପ୍ରାକ୍ଟିକାଲ ରୁମ୍, ସେଟା ମଧ୍ୟ ଅଛି। କମ୍ପ୍ୟୁଟର ପିଲାମାନେ ଭଲ ଭାବରେ ଜାଣିପାରିବେ। ଏହାଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି ପାଇବ ଆଉ।
ଏ ଯେ ଆପଣ ପିଲାମାନେ ସବୁ ଦେଖୁଥିବେ, ପିଲାମାନେ, ବହୁତ ପିଲା ମାନେ ସରକାରୀ ସ୍କୁଲକୁ ଆଭଏଡ଼ କରିକି, ଭଲ ପାଠ ପଢ଼ା ହେଉନାହିଁ ବୋଲି ଆଭଏଡ଼ କରି ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି। ଏବେ ସେ ଅବସ୍ଥା ସୁଧୁରିବ ନା ସେମିତି ରହିବ?
ନିଶ୍ଚୟ ସୁଧୁରିବ। ପିଲାମାନେ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ ପାଇବେ, ସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚେଞ୍ଜ ହେଇଛି, ଚେଞ୍ଜ କ'ଣ, ବହୁତ ଚେଞ୍ଜ ହେଇଛି। ସାର୍, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରାଜ। ମୁଁ ଖେଳ ଶିକ୍ଷକ ଅଛି ଏ ସ୍କୁଲରେ।
ଏ ଯେ ଆଜି 5Tରେ ରୂପାନ୍ତରିତ ହେଇଛି ଆପଣଙ୍କ ହାଇସ୍କୁଲ ହେଲା, ସେ ବାବଦରେ ଆପଣ କ'ଣ କହିବେ? କ'ଣ ଫ୍ୟାସିଲିଟି ସବୁ ଏଠି ଅଛି?
ଫେସିଲିଟି ଆମର ଲାଇବ୍ରେରୀ ହେଲା, ସାଇନ୍ସ ଲାବୋରେଟୋରୀ ହେଲା, ସ୍ମାର୍ଟ କ୍ଲାସରୁମ୍ ହେଲା ଏବଂ ଖେଳ ପଡ଼ିଆ ମଧ୍ୟ ପ୍ରସ୍ତୁତି ହେଇ ଚାଲିଛି। କାମ ତ ଅନ୍ ପ୍ରୋଗ୍ରେସ୍ ହେଇ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନାହିଁ। କାମ ସମ୍ପୂର୍ଣ୍ଣ ହେଲେ ସ୍କୁଲର ରୂପ ପୁରା ପରିବର୍ତ୍ତନ ହେଇଯିବ।
ତେବେ କିଛି ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଶୌଚାଳୟ କୁହନ୍ତୁ କି ଅଧାପନ୍ତରିଆ କାମରେ ମାନେ ଯେଟା ଇନାଗୁରେସନ୍ ହେଉଛି, ସେ ବାବଦରେ କ'ଣ କହିବେ?
ନା, ଅଭିଯୋଗ ତ କରିବେ ସମସ୍ତେ, କିନ୍ତୁ ସମସ୍ତଙ୍କୁ ନେଇକି ଏଇଟା ଆଲୋଚନା ହେଇକି କାମଟା ହେଇଛି। କିଛି ଲୋକ ବି ଅଭିଯୋଗ ତ କରୁଥିବେ, ଆଉ କାମ ଠିକ୍ ଚାଲିଛି।
ଆମେ ମଧ୍ୟ ଦେଖୁଛୁ ଯେ ଅଧାପନ୍ତରିଆ କାମ ସବୁ ଇଏ ହେଇଛି, କିନ୍ତୁ ସାର୍, ହେଡ୍ ସାର୍ କହୁଥିଲେ ଯେ 45 କୋଟି ଟଙ୍କା କାମ ଏଟା।
ହଁ, କାମ କିନ୍ତୁ ସରିନି, ଚାଲିଛି।
ଠିକ୍ ଅଛି।
ଏବେ ବିଦ୍ୟାଳୟ ପରିସରକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବିଦ୍ୟାଳୟ ପରିସରକୁ ଚିହ୍ନି ମଧ୍ୟ ପାରୁନି।